ପାକିସ୍ତାନକୁ ବଡ଼ ଝଟକା। ପିଓକେ ଭାରତର ମାନିଲା ଆମେରିକା। ମ୍ୟାପ୍ ଜାରି କରି ପାକିସ୍ତାନକୁ ଦେଲା ବଡ଼ ମେସେଜ। ଟ୍ରମ୍ପଙ୍କ ଆଭିମୁଖ୍ୟ ଦେଖି ଟେନସନରେ ସରିଫ।
କାଶ୍ମୀରକୁ ନେଇ ଭାରତ କେବେ ବି ତୃତୀୟ ପକ୍ଷର ହସ୍ତକ୍ଷେପ ଲୋଡ଼ିନି। ଏହାକୁ ନେଇକି ଆମର ମତ ସବୁବେଳେ ସ୍ପଷ୍ଟ ରହି ଆସିଛି। ପିଓକେ ଭାରତର ଥିଲା, ଅଛି ଏବଂ ରହିବ ମଧ୍ୟ। ଭାରତ ଅନେକ ସମୟରେ ବିଶ୍ୱ ଦରବାରରେ, ବିଶ୍ୱ ମଞ୍ଚରେ ମଧ୍ୟ ଦାବି କରି ଆସିଛି। କିନ୍ତୁ ଏବେ ଏହା ଚିତ୍ର ସ୍ପଷ୍ଟ ହୋଇଯାଉଛି, କାରଣ ଆମେରିକା ଜାରି କରିଛି ମାନଚିତ୍ର ଆଉ ଭାରତକୁ ଜଣାଇଛି ସମର୍ଥନ।
ଭଲ କରି ଦେଖନ୍ତୁ ଏହି ମ୍ୟାପ୍। ଆମେରିକାର ଟ୍ରମ୍ପ ପ୍ରଶାସନ ପକ୍ଷରୁ ଜାରି ହୋଇଛି ଏହି ମାନଚିତ୍ର, ଯେଉଁଥିରେ ଉପରେ ରହିଛି ଆମେରିକାର ପ୍ରାଶାସନିକ ଲୋଗୋ, ତା ତଳକୁ ଲେଖା ହୋଇଛି ଭାରତ ଓ ଆମେରିକା ମଧ୍ୟରେ ହୋଇଥିବା ବାଣିଜ୍ୟ ଚୁକ୍ତିକୁ ନେଇ ଘୋଷଣାନାମା। ହେଲେ ଯାହା ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି ତାହା ହେଲା ଏହି ଷ୍ଟେଟମେଣ୍ଟରେ ଥିବା ଭାରତର ମାନଚିତ୍ର। ପୁଣି ଥରେ ଭଲ କରି ଦେଖନ୍ତୁ ଆମେରିକା ପକ୍ଷରୁ ଜାରି ହୋଇଥିବା ଏହି ମାନଚିତ୍ର। ଆପଣଙ୍କୁ ଲାଗୁଥିବ ଏହି ମାନଚିତ୍ରରେ ଏମିତି ନୂଆ କ'ଣ ରହିଛି। ତେବେ ଜାଣିନିଅନ୍ତୁ, ଏହି ମାନଚିତ୍ରରେ ପିଓକେ ଭାରତର ବୋଲି ମାନିଛି ଆମେରିକା, ଯାହାକି ପାକିସ୍ତାନ ପାଇଁ ଏକ ବଡ଼ ଝଟକା।
ମ୍ୟାପ୍ରେ ଦେଖନ୍ତୁ ଭଲ କରିକି, ଏ ମ୍ୟାପ୍ରେ ନା ପିଓକେ ଅଛି ନା ଅକ୍ସାଇ ଚୀନ ଅଛି। ଅର୍ଥାତ୍ ପିଓକେ ଆଉ ଅକ୍ସାଇ ଚୀନ ଇଏ ଭାରତର ବୋଲି ଆମେରିକା ଦର୍ଶାଇଛି। ଏ ଜିନିଷ ଭାରତର ହିଁ ଅବିଚ୍ଛେଦ୍ୟ ଅଙ୍ଗ, ଏକଥା ଭାରତ ସବୁବେଳେ ମାନି ଆସିଛି। କେଉଁ ଦେଶ ମାନୁ ନ ମାନୁ, ଆମେରିକା ମାନିଲା ନ ମାନିଲା, ଏଥିରେ ଭାରତର କୌଣସି ଫରକ ପଡ଼େନି। କିନ୍ତୁ ଆମେରିକା ଯେହେତୁ ପୂର୍ବରୁ ଯେତେ ବି ଆଗରୁ ଭାରତର ମ୍ୟାପ୍ ଗୁଡ଼ିକ ଜାରି କରେ, ସେ ମ୍ୟାପ୍ରେ ଯେହେତୁ ସେ ପିଓକେକୁ ଦର୍ଶାଇଥାଏ, କିନ୍ତୁ ଆଜି ଯେତେବେଳେ ସ୍ଥିତି ଓଲଟି ଯାଇଛି ସେଥିପାଇଁ ବିଷୟ ଆଲୋଚନା ହେଉଛି। ନହେଲେ ଆମେରିକା କ'ଣ ଭାବୁଛି, କ'ଣ କହୁଛି, ସେଥିରେ ଭାରତର କୌଣସି ଯାଏ ଆସେ ନାହିଁ।
ଏବେ ଆସନ୍ତୁ ମାନଚିତ୍ରକୁ ନେଇ ପାକିସ୍ତାନକୁ ଆମେରିକା ଦେଇଥିବା ମେସେଜ ଉପରେ ନଜର ପକାଇବା। ତାହା ହେଲା, କାଶ୍ମୀରକୁ ନେଇ ନିଜର ମତ ବଦଳାଇଛି ଆମେରିକା। ଭାରତ ପାଇଁ ଏହା ଏକ ବଡ଼ କୂଟନୈତିକ ବିଜୟ କହିଲେ ଭୁଲ ହେବନି। କାରଣ ହେଲା, ଯେଉଁ ଆମେରିକା ବାରମ୍ବାର କାଶ୍ମୀର ପ୍ରସଙ୍ଗରେ ହସ୍ତକ୍ଷେପ ସହ ଏହାର ସମାଧାନ ଦିଗରେ କଥା ଉଠାଉଥିଲା, ଏପରିକି ଟ୍ରମ୍ପ ସିଧାସଳଖ କାଶ୍ମୀର ପ୍ରସଙ୍ଗରେ ମଧ୍ୟସ୍ଥତା କରିବାକୁ ପ୍ରସ୍ତାବ ବି ଦେଇଥିଲେ। ଭାରତ ଓ ପାକିସ୍ତାନ ମଧ୍ୟରେ ଅସ୍ତ୍ରବିରତି ପରେ ଏକ ସୋସିଆଲ ମିଡିଆ ପୋଷ୍ଟରେ ଟ୍ରମ୍ପ କହିଥିଲେ, 1000 ବର୍ଷ ମଧ୍ୟରେ କାଶ୍ମୀର ସମସ୍ୟାର ସମାଧାନ ମିଳିପାରିବ କି ନାହିଁ ତାହା ମୁଁ ଦେଖିବାକୁ ଚାହେଁ। ଏବେ ସେହି ଟ୍ରମ୍ପ ପ୍ରଶାସନର ମ୍ୟାପ୍ କହୁଛି ପିଓକେ ହେଉଛି ଭାରତର, ଅର୍ଥାତ୍ ସେହି ଇଲାକାରେ ଅବୈଧ କବ୍ଜା କରିଛି ପାକିସ୍ତାନ। କାଶ୍ମୀରକୁ ନେଇ ଆମେରିକାର ଏହି ଷ୍ଟ୍ରଙ୍ଗ ଷ୍ଟେଟମେଣ୍ଟ ପାକିସ୍ତାନ ପାଇଁ ଏକ ବଡ଼ ମେସେଜ।
ଆସିମ ମୁନିର ତାଙ୍କର ଯିଏ ବର୍ତ୍ତମାନ ହେଉଛି ଉଚ୍ଚ ପଦବୀରେ ବର୍ତ୍ତମାନ ପାଇଯାଇଛନ୍ତି ପଦ ପାକିସ୍ତାନର, ସିଏ ଅନେକ ଥର ହ୍ୱାଇଟ୍ ହାଉସ୍ ଦୌଡ଼ିଲେ, ଡୋନାଲ୍ଡ ଟ୍ରମ୍ପକୁ ଭେଟିଲେ, ସେହବାଜ ସରିଫ ବି ଡୋନାଲ୍ଡ ଟ୍ରମ୍ପକୁ ଭେଟିବା ପାଇଁ ଆମେରିକା ଗଲେ। ଆଉ ଆମେରିକାର ନିକଟତର ହେବା ପାଇଁ ଡୋନାଲ୍ଡ ଟ୍ରମ୍ପକୁ ନୋବେଲ ଶାନ୍ତି ପୁରସ୍କାର ଦିଆଯାଉ ସେ କଥା ବି ସେ ଘୋଷଣା କଲେ। କିନ୍ତୁ ଶେଷରେ ଆମେରିକା କିନ୍ତୁ ପଲଟିଗଲା, ଭାରତ ଆଡ଼କୁ ପଲଟିଗଲା। ଯେତେବେଳେ କି ବାଣିଜ୍ୟ ଚୁକ୍ତି ସାଇନ୍ ହେଲା, ଏକ୍ଜିକ୍ୟୁଟିଭ୍ ଅର୍ଡର ସାଇନ୍ କଲେ ଡୋନାଲ୍ଡ ଟ୍ରମ୍ପ, ତା ପରବର୍ତ୍ତୀ ସମୟରେ ଏ ମ୍ୟାପ୍ ଜାରି କରାହେଇଛି। ଏ ମ୍ୟାପ୍ ଦେଖିକି ପାକିସ୍ତାନ ଭାବୁଥିବ ଯେ ଯେଉଁ ଆମେରିକାର ନିକଟତର ହେବାକୁ ପାକିସ୍ତାନ ଚାହୁଁଥିଲା ସିଏ ଆଜି ଭକୁଆ ହେଇଯାଇଛି। ଆମେରିକା ତା ପିଠି ପଛରେ ଛୁରୀ ଭୁସି ପିଓକେକୁ ଯାହାକୁ ପାକିସ୍ତାନ ଦାବି କରୁଛି ତାହା ଭାରତର ବୋଲି ଆଜି ଦର୍ଶାଇଛି।
ପିଓକେକୁ ନେଇ ସରିଫ ସରକାରଙ୍କ ବଢ଼ିଲା ଚିନ୍ତା। ଆମେରିକାର କ୍ଲିୟର ମେସେଜ ପରେ କ'ଣ କରିବ ପାକିସ୍ତାନ? କାଶ୍ମୀର ହେଉ କି ପିଓକେ, ଏହା ଭାରତର ବୋଲି ଅନ୍ୟ କୌଣସି ଦେଶର ମାନ୍ୟତାର ଆବଶ୍ୟକତା ନାହିଁ। ଏହି ପ୍ରସଙ୍ଗରେ ତୃତୀୟ ପକ୍ଷର ହସ୍ତକ୍ଷେପ ଆବଶ୍ୟକ ନାହିଁ ବୋଲି ଭାରତ ଆରମ୍ଭରୁ ସ୍ପଷ୍ଟ କରିଆସୁଛି। ତେବେ ଆମେରିକାର ଏହି ମାନଚିତ୍ର କିନ୍ତୁ ପାକିସ୍ତାନ ପାଇଁ ଏକ ବଡ଼ ଝଟକା। କାରଣ ମୁନିର ହୁଅନ୍ତୁ କି ସରିଫ, ବାରମ୍ବାର ଟ୍ରମ୍ପଙ୍କୁ ନିଜ ପକ୍ଷକୁ ନେବା ପାଇଁ କ'ଣ ଯେ କରିନାହାନ୍ତି ତାହାକୁ ଭଲ ଭାବେ ଦେଖିଛି ଦୁନିଆ। ଟ୍ରମ୍ପଙ୍କୁ ନୋବେଲ ପାଇଁ ବି ସୁପାରିଶ କରିବାକୁ ପଛାଇ ନଥିଲା ପାକିସ୍ତାନ। ହେଲେ ଏତେ ସବୁ କରିବା ପରେ ବି ଯଦି ଆମେରିକା କହିବ ଯେ କାଶ୍ମୀର କଥା ଛାଡ଼, ପିଓକେ ହେଉଛି ଭାରତର, ତାହେଲେ ଔଷଧ ବିକଳରେ ସରିଫଙ୍କ ପାଖରେ ତାଟିଆ କାମୁଡ଼ିବା ଛଡ଼ା ଆଉ ଉପାୟ କ'ଣ? ହେଲେ ପାକିସ୍ତାନକୁ ମନେ ରଖିବାକୁ ହେବ, ଏଣିକି କାଶ୍ମୀର ଉପରେ ନଜର ହଟାଇବା ସହ ପିଓକେ ଉପରେ ବି କବ୍ଜା ଛାଡ଼ିବାକୁ ହେବ। ନହେଲେ ନିଜ ଦେଶର ସୁରକ୍ଷା କେମିତି କରାଯାଏ ତାହା ଭଲ ଭାବେ ଜାଣିଛି ଭାରତ। Bureau report, News 18 Odia.